ଯେଉଁ ବ୍ରାହ୍ମଣ ନାରାୟଣ ଏବେ ବ୍ରାହ୍ମଣ ବେଶରେ ଆସିଥିଲେ, କହିଲେ ଯଦି ଆପଣ ଯଜ୍ଞ କରୁଛନ୍ତି ତାହେଲେ ନିଶ୍ଚିତ ମାତ୍ରାରେ ଯଜ୍ଞର ସମ୍ପାଦନ ପାଇଁ ଆପଣଙ୍କୁ ତ ଦାନ ଦକ୍ଷିଣା ଦେବାକୁ ପଡ଼ିବ। ବିନା ଦାନ ଦକ୍ଷିଣାରେ ଆପଣଙ୍କର ତ ଯଜ୍ଞ ଠିକ୍ ଭାବରେ ସୁଚାରୁ ରୂପରେ ପ୍ରତିପାଦନ ହେଇପାରିବନି। ତ ଆପଣ ଏବେ ଦାନ ଦକ୍ଷିଣା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ତ କୁରୁରାଜ କହିଲେ ଠିକ୍ ଅଛି, ଯାହା ବି ଆପଣ ଦାନ ମାଗିବା ପାଇଁ ଚାହୁଁଛନ୍ତି ତ ଠିକ୍ ଅଛି, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ତେବେ ସେ ଯେଉଁ ବ୍ରାହ୍ମଣ ଆସିଥିଲେ ସେ କହିଲେ ଠିକ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ତ ଆପଣଙ୍କର ଗୋଟେ ଗୋଡ଼ ଏବେ କାଟିକି ଦିଅନ୍ତୁ। ତେବେ କୁରୁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗୋଡ଼ କାଟିକି ଦେଇଦେଲେ। କହିଲେ ଆଉ ଗୋଟେ ଗୋଡ଼ କାଟିକି ଦିଅନ୍ତୁ, ଆଉ ଗୋଟେ ଗୋଡ଼ କାଟିକି ଦେଇଦେଲେ। କହିଲେ ଏବେ ଆଉ ଗୋଟେ ହାତ କାଟିକି ଦିଅନ୍ତୁ, ତ ଆଉ ଗୋଟେ ହାତ କାଟିକି ଦେଇଦେଲେ। କହିଲେ ଆଉ ଗୋଟେ ବି ହାତ କାଟିକି ଦିଅନ୍ତୁ, ତ ଆଉ ଗୋଟେ ହାତ କାଟିକି ଦେଲେ। ତ କହିଲେ ଏବେ ତୁମର ଯେଉଁ ମସ୍ତିଷ୍କ ଅଛି ତାକୁ ବି କାଟିକି ଦିଅନ୍ତୁ। ଏବେ ଯେତେବେଳେ କୁରୁ ରାଜା ଯାଉଛନ୍ତି କାଟିବା ପାଇଁ, ତ ସେଇ ଟାଇମ୍ରେ ଏବେ କ'ଣ ହେଇଛି ନା ସେ ଯେଉଁ ବ୍ରାହ୍ମଣ ବେଶରେ ଏବେ ନାରାୟଣ ଆସିଥିଲେ, ତେବେ କହିଲେ ଠିକ୍ ଅଛି, ଠିକ୍ ଅଛି, ଏବେ ରହିଯା, ତୁମର ଯେଉଁ ଯଜ୍ଞ କରୁଥିଲ ଏବେ ଯଜ୍ଞ ସମ୍ପୂର୍ଣ୍ଣ ହେଇଛି ଏବଂ ତୁମର ଯାହା ବି ମନୋବାଞ୍ଛା ଥିଲା ତାକୁ ସବୁ ମାତ୍ରାରେ ଏବେ ସଫଳ ହେଇଛି। ତେଣୁ ମୁଁ ଏବେ କହିକି ଯାଉଛି ଯେ ଏଇ ଯେଉଁ କ୍ଷେତ୍ର ଅଛି, ଯାହାର ବି ମୃତ୍ୟୁ ହେବ ଆଗାମୀ ସମୟରେ, ତ ସେମାନେ ସମସ୍ତେ ଭଗବାନଙ୍କ ଧାମକୁ ପ୍ରାପ୍ତ ହେବେ। ତେଣୁ ସେଇ ହିସାବରେ ତ ଏଇ ଯେଉଁ କୁରୁକ୍ଷେତ୍ର ରହିଛି ଇଏ ହେଉଛି ଧର୍ମକ୍ଷେତ୍ର। ତ ତା ସହିତ ଆଉ କ'ଣ ଅଛି ନା ଆମେ ଯେଉଁ ଦେଖୁଛନ୍ତି ପରଶୁରାମ, ତ ପରଶୁରାମ ଯେହେତୁ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ସେ କ'ଣ କରିଥିଲେ ନା କ୍ଷତ୍ରିୟମାନଙ୍କୁ ତ 21 ଥର କ୍ଷତ୍ରିୟମାନଙ୍କୁ ପରାସ୍ତ କଲା ପରେ ସେଇ ଯେଉଁ ଦେଖୁଛନ୍ତି ଆମେ ଯେଉଁ କୁରୁକ୍ଷେତ୍ର ଅଛି, ତ ସେଇଠି ଯାଇକି ସେ କ'ଣ କରିଥିଲେ ନା ତାଙ୍କର ତପସ୍ୟା କରିଥିଲେ। ତେଣୁ ସେଥିପାଇଁ ବି ଏଇ ଯେଉଁ କୁରୁକ୍ଷେତ୍ର ଆମେ ଦେଖୁଛନ୍ତି ଇଏ ବି ଧର୍ମକ୍ଷେତ୍ର। ତ ତା ସହିତ ଆଉ କ'ଣ ଅଛି ନା ଆଉ ଅଛି ଯେ ଯେହେତୁ କୃଷ୍ଣ ନିଜେ ହିଁ ସେଇଠି ଉପସ୍ଥିତ ଥିଲେ, ତେଣୁ ସେଇଥିପାଇଁ ଏ ଯେଉଁ କୁରୁକ୍ଷେତ୍ର ଇଏ ବି ହେଉଛି କ'ଣ ନା ଧର୍ମକ୍ଷେତ୍ର। ତ ତା ସହିତ ଆଉ କ'ଣ କହୁଛନ୍ତି ନା କହୁଛନ୍ତି ଯେ ଏଇ ଯେଉଁ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ମୋର ପୁତ୍ରମାନେ ଏବଂ ପାଣ୍ଡବମାନେ ଏକତ୍ରିତ ହେଇଛନ୍ତି, ତ ଇଏ କ'ଣ କରୁଛନ୍ତି? ଏଇଠି ବୁଝନ୍ତୁ ଯେ କଥାର ଅର୍ଥ କ'ଣ ଅଛି। ସାଧାରଣତଃ ଦେଖନ୍ତୁ, ଜଣେ ରାଜା ହିସାବରେ ତାଙ୍କର ଯେତେ ବି ପ୍ରଜା ଅଛନ୍ତି ତାଙ୍କୁ ନିଜର ପୁତ୍ର ହିସାବରେ ଗଣନା କରାଯାଏ। ରାଜାଙ୍କ ପାଇଁ ଯେତେ ବି ପ୍ରଜା ଅଛନ୍ତି ତାଙ୍କର ପୁତ୍ର। କିନ୍ତୁ ଏଠି ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଧୃତରାଷ୍ଟ୍ର, ତାଙ୍କର ପାଣ୍ଡବମାନେ ବି ତ ତାଙ୍କର ପୁତ୍ର ଥିଲେ, କିନ୍ତୁ ଏଠି କ'ଣ କରୁଛନ୍ତି, ସେ କ'ଣ କହୁଛନ୍ତି, ମୋର ପୁତ୍ରମାନେ, ମାନେ କୌରବମାନେ ହେଲେ ମୋର ପୁତ୍ର, କିନ୍ତୁ ପାଣ୍ଡବମାନେ ମୋର ପୁତ୍ର ନୁହେଁ। ପାଣ୍ଡବମାନେ ଏବଂ ମୋର ପୁତ୍ରମାନେ କ'ଣ କରୁଛନ୍ତି? ତ ସାଧାରଣତଃ ଏଇ ଯେଉଁ ସଂସାରରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ସାଧାରଣତଃ ମନୋଭାବ ନେଇଯାଆନ୍ତି ଯେ ଇଏ ହେଉଛି ମୋର ପରିବାର, ଏ ଲୋକ ହେଉଛନ୍ତି ମୋର ପରିବାର ନୁହେଁ, ଏମାନେ ହେଉଛନ୍ତି ମୋର ନିଜର ଲୋକ, ଏମାନେ ହେଉଛନ୍ତି ମୋର ନିଜର ଲୋକ ନୁହେଁ, ଏଇ ମନୋଭାବ ସାଧାରଣତଃ ଯେତେବେଳେ ଆସିଯାଏ, ସାଧାରଣତଃ ସେଇ ସମୟରେ ଆପଣ ଦେଖନ୍ତୁ ଏଇ ସଂସାରରେ ବିଭିନ୍ନ ପ୍ରକାରର ଆମର ଖରାପ କାର୍ଯ୍ୟ ଆରମ୍ଭ ହେଇଯାଏ। ଯେମିତି ଆମେ ଦେଖୁଛନ୍ତି ସାଧାରଣତଃ ଏ ସମାଜରେ ବିଭିନ୍ନ ପ୍ରକାର କରପସନ୍ ରହୁଛି, ବିଭିନ୍ନ ପ୍ରକାର ହୁଏତ କିଏ ଜଣେ ଭୁଲ କଲେ ବି ଆମେ ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିଏ ହୁଏତ ଆଉ କିଛି ଭୁଲ କାମ କଲେ ତାଙ୍କୁ ହୁଏତ ଅନ୍ୟ କିଛି କରୁଛନ୍ତି, କିମ୍ବା ବିଭିନ୍ନ ଘର ଭାଇ ଭାଇମାନଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାର ଝଗଡ଼ା ଏସବୁ ରହୁଛି। ତ କେଉଁଥିପାଇଁ ନା ଏଇଥିପାଇଁ ରହୁଛି ଯେ ଇଏ ହେଉଛି ମୋର, ଇଏ ହେଉଛି ମୋର ନୁହେଁ। ସାଧାରଣତଃ ଦେଖନ୍ତୁ ଯେଉଁ କରପସନ୍ର କଥା କହୁଛନ୍ତି, ଆମେ ସାଧାରଣତଃ ଯେତେବେଳେ ମନୋଭାବ ନେଇଯାଆନ୍ତି ଯେ ଏ ସଂସାରରେ ସମସ୍ତେ ତ ମୋ ନିଜର, ସମସ୍ତଙ୍କ ପାଇଁ ଠିକ୍ ହିସାବରେ କାର୍ଯ୍ୟ କରିବା ଦରକାର, କିନ୍ତୁ ଆମେ ଭାବନ୍ତି ନାଇଁ ନାଇଁ, ମୋର ପରିବାରଟା କିଛି ବେନିଫିଟ୍ ତ ପାଇବା ଦରକାର ନା। ତେଣୁ ସେଇଥିପାଇଁ ହୁଏତ ଆଉ କିଛି ଲୋକ ହୁଏତ ତାଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, କିନ୍ତୁ ମୋର ପରିବାର ବହୁତ ଭଲରେ ରୁହନ୍ତୁ। ତେଣୁ ସେଇଥିପାଇଁ ସାଧାରଣତଃ ଏଇ ଯେଉଁ ମନୋଭାବ, ଏଇ ଯେଉଁ ପାର୍ସିଆଲିଟିର ମନୋଭାବ ଯେ ମୋର ପରିବାର ବାହାର ଲୋକ, ସେଇ ମନୋଭାବ ଦ୍ୱାରା ହିଁ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟର ଆରମ୍ଭ ହେଇଯାଏ। ତେଣୁ ଏଠି ବି ଦେଖନ୍ତୁ ଯେ ଯେଉଁ ଧୃତରାଷ୍ଟ୍ର ଅଛନ୍ତି ତାଙ୍କର ମନୋଭାବ ବି ଏଇଆ ଥିଲେ ଯେ ପାଣ୍ଡବମାନେ ମୋର ନୁହନ୍ତି, କୌରବମାନେ ମୋ ନିଜର ପୁତ୍ର, କିନ୍ତୁ ପାଣ୍ଡବମାନେ ମୋ ନିଜର ପୁତ୍ର ନୁହନ୍ତି। ସେଇଥିପାଇଁ ତ ସବୁ ପ୍ରକାର ଅସୁବିଧାର ଆରମ୍ଭ ହେଇଗଲା। ଆଉ ଏଇ ଯେଉଁ ମନୋଭାବ ହିଁ ଦେଖନ୍ତୁ କ'ଣ ହେଲା ନା ପରିଣାମରେ ନିଜର 100 ପୁତ୍ରଙ୍କୁ ହରାଇଦେଲେ। ତ ତା ସହିତ ଏବେ କ'ଣ ଅଛି ନା ଏବେ କହୁଛନ୍ତି ଯେ ଏକତ୍ରିତ ହେଇକି ଏବେ କ'ଣ କରୁଛନ୍ତି, ତାମାନେ ଏଠି କେଉଁଠି ନା କେଉଁଠି ଧୃତରାଷ୍ଟ୍ରଙ୍କ ମନରେ ବହୁତ ଉତ୍ସୁକତା ରହୁଛି ଯେ କ'ଣ ହେବାକୁ ଯାଉଛି, କାରଣ ଜାଣିଛନ୍ତି ଯେ ଧର୍ମ କ'ଣ, ଅଧର୍ମ କ'ଣ, ଆଉ ନିଜ ନିଜ ଭିତରେ ଜାଣିଛନ୍ତି ଯେ ଆମେ ଅଧର୍ମ ରାସ୍ତାରେ ରହିଛୁ, ତେଣୁ ୟାର ପରିଣାମ ବହୁତ ଭୟାବହ ହେଇପାରେ। ତେଣୁ ସେଇଥିପାଇଁ ମନରେ ଏବେ ବହୁତ ମାତ୍ରାରେ ଉତ୍ସୁକତା ଆସୁଛି ଯେ କ'ଣ ହେଇପାରେ, କ'ଣ ହେଇପାରେ, ନିଶ୍ଚିତ ମାତ୍ରାରେ ଜାଣିବେ। କିନ୍ତୁ ସାଧାରଣତଃ ଦେଖନ୍ତୁ ଏଇଠି ଯେ ଧୃତରାଷ୍ଟ୍ର, ଆମେ ବିଭିନ୍ନ ପ୍ରକାର ଚର୍ଚ୍ଚା କଲେ ଯେ ଧୃତରାଷ୍ଟ୍ର ରାଜ୍ୟ ପ୍ରତି ବହୁତ ଆସକ୍ତି ଥିଲେ, ଧୃତରାଷ୍ଟ୍ର ହୁଏତ ପାର୍ସିଆଲିଟି କରୁଥିଲେ, ଯଦି ପାଣ୍ଡବମାନେ ତାଙ୍କର ପୁତ୍ର ଥିଲେ ତାଙ୍କୁ ପୁତ୍ର ହିସାବରେ ଗ୍ରହଣ କରୁନଥିଲେ, ଧର୍ମ କ'ଣ ଜାଣିଥିଲେ କିନ୍ତୁ ତଥାପି ଅଧର୍ମ ରାସ୍ତାରେ ଥିଲେ। ତଥାପି ବି ଦେଖନ୍ତୁ ଭଗବତ ଗୀତାର ପ୍ରଥମ ଶ୍ଲୋକ ଏବେ ଧୃତରାଷ୍ଟ୍ରଙ୍କ ଦ୍ୱାରା ହିଁ କୁହାଯାଇଛି। କେଉଁଥିପାଇଁ ତାହେଲେ ଧୃତରାଷ୍ଟ୍ରଙ୍କ ଦ୍ୱାରା କୁହାଯାଇଛି? ଆମେ ପ୍ରଥମେ ଯେମିତି ଚର୍ଚ୍ଚା କଲେ ଯେ ଧୃତରାଷ୍ଟ୍ର କୃଷ୍ଣଙ୍କର ଭକ୍ତ ବି ନଥିଲେ କିମ୍ବା କୃଷ୍ଣଙ୍କର କୌଣସି କଥା ମାନୁ ବି ନଥିଲେ, ତଥାପି ଭଗବତ ଗୀତାର ପ୍ରଥମ ଶ୍ଲୋକ କିଏ କହୁଛନ୍ତି ନା ଧୃତରାଷ୍ଟ୍ର। ତ ଏଇଥିପାଇଁ ସାଧାରଣତଃ ବିଭିନ୍ନ ଆଚାର୍ଯ୍ୟମାନେ ଲେଖୁଛନ୍ତି ଯେ ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକ ଏଇଥିପାଇଁ କହିଛନ୍ତି, କାରଣ ଧୃତରାଷ୍ଟ୍ରଙ୍କ ମନରେ ଜିଜ୍ଞାସା ଥିଲା ଯେ କୁରୁକ୍ଷେତ୍ର ଯୁଦ୍ଧରେ ଏବେ କ'ଣ ହେବାକୁ ଯାଉଛି। ଏଇ ଯେଉଁ ଜିଜ୍ଞାସା, କେଉଁ ଜିଜ୍ଞାସା ନା ଯେଉଁଠିକି କୃଷ୍ଣ ସମ୍ବନ୍ଧିତ କଥାର ଜିଜ୍ଞାସା ଅଛି। କାରଣ ମହାଭାରତ ଯୁଦ୍ଧରେ, କୁରୁକ୍ଷେତ୍ର ଯୁଦ୍ଧରେ ଏବେ କୃଷ୍ଣ ସେଠି ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଉପସ୍ଥିତ ଅଛନ୍ତି ଏବଂ ଧୃତରାଷ୍ଟ୍ର ଜିଜ୍ଞାସା କରୁଛନ୍ତି ଯେ କ'ଣ ହେବାକୁ ଯାଉଛି, ଏଇ ଜିଜ୍ଞାସା ପାଇଁ ହିଁ ତାଙ୍କୁ ରଖାଯାଇଛି ପ୍ରଥମ ଶ୍ଲୋକ କହିବା ପାଇଁ। ସାଧାରଣତଃ ଦେଖନ୍ତୁ ଆମେ ଯାହା ଯାହା ଚର୍ଚ୍ଚା କଲେ, ପ୍ରତ୍ୟେକ ବ୍ୟକ୍ତି ଆମେ ଯେଉଁ ଅଛନ୍ତି ଆମେ ଜାଣିଛନ୍ତି ଧର୍ମ କ'ଣ ଅଧର୍ମ କ'ଣ ଜାଣିଛନ୍ତି। ଆମ ଭିତରେ ପାର୍ସିଆଲିଟି କରିବାର ଗୁଣ ଆମ ଭିତରେ ରହିଛି। ଆମେ ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ଆମେ ହେଇ ହିଁ ନାହାନ୍ତି। ଆମେ ସାଧାରଣତଃ ଆମର ବିଭିନ୍ନ ଜିନିଷ ପ୍ରତି ଆସକ୍ତି ରହିଛି, ଧନ ସମ୍ପତ୍ତି ପାଇଁ ଆସକ୍ତି ରହିଛି, ହୁଏତ କିଛି ପୋଷ୍ଟ ପୋଜିସନ୍ ପାଇଁ ଆସକ୍ତି ରହିଛି, କିଛି ହୁଏତ ନିଜର ପରିବାର ପାଇଁ ଆସକ୍ତି ରହିଛି, ଏସବୁ ଗୁଣ ରହିଛି। ତେଣୁ ଏବେ ସୂତ୍ର ଇଆ ଯେ ହୁଏତ ଆମ ଭିତରେ ସବୁ ଜିନିଷର ଆସକ୍ତି ଅଛି, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ହେଇନାହାନ୍ତି, କିନ୍ତୁ ଯଦି ଆମେ ଭଗବାନଙ୍କର କଥା ପ୍ରତି ଆମେ ଆମର ଜିଜ୍ଞାସା ରହିବ, ଆମର ଆଗ୍ରହ ରହିବ, ତାହେଲେ ଧୀରେ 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 ଆମେ ଶୁଦ୍ଧିକରଣ ହେଇଯିବା। ତ ତା ସହିତ ଆପଣ ଦେଖନ୍ତୁ ଏଇ ଯେଉଁ ଧୃତରାଷ୍ଟ୍ର ଯଦି ବି ବିଭିନ୍ନ ପ୍ରକାରର ଶୁଦ୍ଧିକରଣ ତାଙ୍କ ଭିତରେ ନାହିଁ, ବିଭିନ୍ନ ପ୍ରକାର ଆସକ୍ତି ଅଛି, କିନ୍ତୁ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ଧୃତରାଷ୍ଟ୍ର ଯେତେବେଳେ ମୃତ୍ୟୁ ସମୟ ଆସିଛି, ଏବେ ପୁଣି ଥରେ ଭଗବାନଙ୍କର ଧାମକୁ ଏବେ ପ୍ରାପ୍ତ ହେଇଛନ୍ତି। କେଉଁଥିପାଇଁ ନା ଯେହେତୁ ଟିକିଏ ମାତ୍ରାରେ ଜିଜ୍ଞାସା ତାଙ୍କର ଥିଲା ଯେ କୃଷ୍ଣ ସମ୍ବନ୍ଧିତ କଥାକୁ ଶ୍ରବଣ କରିବା ପାଇଁ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଆମେ ଯେଉଁ ସମାଜରେ ଅଛନ୍ତି ବିଭିନ୍ନ ପ୍ରକାରର ସମସ୍ୟା ଆମ ଭିତରେ ଲାଗିକି ରହିଛି। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ମାନସିକ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆମେ ଯେଉଁଠି ହୁଏତ ଚାକିରି କରୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯିଏ ବେପାର ବାଣିଜ୍ୟ କରୁଛନ୍ତି ସମସ୍ୟା ଅଛି, ଗୃହିଣୀ ଯିଏ ଅଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯିଏ ହୁଏତ ବିଦ୍ୟାର୍ଥୀ ଅଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ସମସ୍ୟାର ମୂଳ କାରଣ କ'ଣ ନା ଆମ ଭିତରେ ଶୁଦ୍ଧିକରଣ ନାହିଁ, ଆମ ଭିତରେ ବିଭିନ୍ନ ପ୍ରକାରର ଭୋଗବାଞ୍ଛା ଅଛି, ବିଭିନ୍ନ ପ୍ରକାରର ଅଶୁଦ୍ଧିକରଣ ଜିନିଷ ଅଛି, ତ ବିଭିନ୍ନ ପ୍ରକାର ଅଛି, କାମ, କ୍ରୋଧ, ଲୋଭ ଏସବୁ ଭିତରେ ଅଛି। କିନ୍ତୁ ତା ସହିତ ଆମେ ଯଦି ଜିଜ୍ଞାସା ରଖିବା ଯେ ଏଇ ଯେଉଁ ମନୁଷ୍ୟ ଜୀବନ ଆମେ ପ୍ରାପ୍ତ ହେଇଛନ୍ତି ଏଥିରେ କ'ଣ କରିବା ଦରକାର, ମନୁଷ୍ୟ ଜୀବନର ଆମର ଲକ୍ଷ୍ୟ କ'ଣ ରହିବା ଦରକାର, ଆମର ସାଧାରଣତଃ ଭଗବାନଙ୍କ ସହିତ ସମ୍ପର୍କ କ'ଣ ଅଛି, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ ହୁଏ ତ ଆମେ କେମିତି କରିପାରିବା, ଆମର ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟକୁ କେମିତି ଆମେ ସୁଚାରୁ ରୂପରେ କରିପାରିବା, କର୍ତ୍ତବ୍ୟକୁ କେମିତି ସମ୍ପାଦନ କରିପାରିବା, କାର୍ଯ୍ୟ ହୁଏତ ଯେତେବେଳେ କରୁଛନ୍ତି କେଉଁ ମନୋଭାବରେ କରିବା ଦରକାର। ତ ଏସବୁ ଜିନିଷର ଯେତେବେଳେ ଆମର ଜିଜ୍ଞାସା ରହିବ, ନିଶ୍ଚିତ ମାତ୍ରାରେ ଆମେ କ'ଣ କରିବା ନା ଏଇ ଯେଉଁ ବିଭିନ୍ନ ପ୍ରକାର ଶାସ୍ତ୍ର ରହିଛି, ଆଉ ତାଠୁ ସବୁଠୁ ଯେଉଁ ମୁଖ୍ୟ ଶାସ୍ତ୍ର ଆମର ରହିଲା ସାଧାରଣତଃ ଆମେ ଦେଖନ୍ତି ଶ୍ରୀମଦ୍ ଭଗବତ ଗୀତା। ତ ଏଥିରେ ସବୁ ପ୍ରକାର ଆମର ଯାହା ଯାହା ବି ପ୍ରଶ୍ନ ଅଛି ନିଶ୍ଚିତ ମାତ୍ରାରେ ୟାର ଉତ୍ତର ରହିଛି। ତେଣୁ ଏଠି ଆମେ ଯେତେବେଳେ ଭଗବତ ଗୀତାକୁ ଆମ ଜୀବନରେ ଆମେ ପ୍ରଥମେ ଆମେ ଶ୍ରବଣ କରିବା, ଆମେ ପଠନ କରି ଆମ ଜୀବନରେ ଲଗେଇବା, ତ ଧୀରେ ଧୀରେ ଆମର ଯେତେ ଯାହା ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ଆମେ ଧୀରେ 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 ତାକୁ ସମାଧାନ କରିପାରିବା। ତା ସହିତ ଆମର ଯେଉଁ ଜୀବନରେ ବିଭିନ୍ନ ପ୍ରକାରର ଆମେ ଦେଖୁଛନ୍ତି ଯେଉଁ ଅଶୁଦ୍ଧିକରଣ ଜିନିଷ ଅଛି ସିଏ ବି ଧୀରେ ଧୀରେ ଶୁଦ୍ଧିକରଣ ହେଇଯିବ, ତା ସହିତ ଆମେ ଭଗବାନଙ୍କୁ ବି ପ୍ରାପ୍ତ ହେଇପାରିବା।
ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ଯେ ଆମେ ଏଇ ଯେଉଁ ଭଗବତ ଗୀତାକୁ ନିଶ୍ଚିତ ମାତ୍ରାରେ ପଠନ କରିବା ଦରକାର, ଶ୍ରବଣ କରିବା ଦରକାର ଏବଂ ନିଜ ଜୀବନରେ ଲଗାଇବା ଦରକାର। ଆପଣ ହୁଏତ ଭଗବତ ଗୀତା ଦେଖନ୍ତୁ କିମ୍ବା ଶ୍ରୀମଦ୍ ଭାଗବତ ଦେଖନ୍ତୁ, ତ ସବୁଥିରେ ଦେଖନ୍ତୁ ଜଣେ ବ୍ୟକ୍ତି ହୁଏତ ପ୍ରଶ୍ନ ପଚାରୁଛନ୍ତି, ଆଉ ଜଣେ ତାର ସମାଧାନ ଦେଉଛନ୍ତି। ତାମାନେ ସବୁ ଶାସ୍ତ୍ରରେ ଆପଣ ଦେଖନ୍ତୁ ଯେ ଚର୍ଚ୍ଚା ଚାଲିଛି। ଆଉ ସାଧାରଣତଃ ଆମ ଜୀବନରେ ବି ଦେଖନ୍ତୁ, ଆମେ ଯାହା ସହିତ ହୁଏତ କିଛି କଥାବାର୍ତ୍ତା ହୁଅନ୍ତୁ, ସବୁବେଳେ ଚର୍ଚ୍ଚା ଚାଲେ। ଜଣେ ହୁଏତ ପ୍ରଶ୍ନ ପଚାରୁଛନ୍ତି, ଆଉ ଜଣେ ଉତ୍ତର ଦେଉଛନ୍ତି। ତା ମାନେ ଦେଖନ୍ତୁ, ଏଇ ଯେଉଁ ଶାସ୍ତ୍ର ରହିଛି, ଇଏ ହେଉଛି ବହୁତ ପ୍ରାକ୍ଟିକାଲର ଜିନିଷ। ଇଏ ବହୁତ ଏମିତି ନୁହେଁ ଯେ ଥିଓରିଟିକାଲ ଜିନିଷ କିମ୍ବା ଇଏ ହୁଏତ ଆମ ଜୀବନରେ ଏତେ କିଛି ଆବଶ୍ୟକ ନାହିଁ। ନାଇଁ ନାଇଁ, ଏ ଜୀବନରେ ଆମର ଆବଶ୍ୟକ ଅଛି ବହୁତ ପ୍ରାକ୍ଟିକାଲ ଜିନିଷ, ଯେ ପ୍ରଶ୍ନ ଜଣେ ପଚାରୁଛନ୍ତି ଆଉ ଜଣେ ଉତ୍ତର ଦେଉଛନ୍ତି, ସେମିତି ଟାଇପ୍ର। ତ ସାଧାରଣତଃ ଯେତେବେଳେ ମନୁଷ୍ୟ ଜୀବନରେ ଆମର ସାଧାରଣତଃ ମାନସିକ ସ୍ତରରେ କିମ୍ବା ଆମର ଚେତନାର ଶୁଦ୍ଧିକରଣ ସେତେବେଳେ ହୁଏ ଯେତେବେଳେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି। ଆଉ ଏଇ ଯେଉଁ ପ୍ରଶ୍ନ କ'ଣ ହେବା ଦରକାର ନା ଆମର ଜୀବନ ସମ୍ବନ୍ଧିତ ହେବା ଦରକାର। ଆମ ଜୀବନକୁ ହୁଏତ ଆହୁରି କେମିତି ସୁଚାରୁ ରୂପରେ ଆମେ ଭଲ କି ଚଳାଇ ପାରିବା, ହୁଏତ ଆମର ମାନସିକ ସ୍ତରରେ ଆମେ କେମିତି ଉନ୍ନତି କରିପାରିବା। ତେଣୁ ସେଇ ହିସାବରେ ତ ଏଇ ଯେଉଁ ଶାସ୍ତ୍ର ରହିଛି, ତେଣୁ ଆମେ ଶାସ୍ତ୍ରକୁ ପଢ଼ିବା ଦରକାର, ତ ଆମ ଜୀବନରେ ଲଗାଇବା ଦରକାର, ତ ତା ଦ୍ୱାରା ହିଁ ଆମ ଜୀବନରେ ଉନ୍ନତି ହେଇପାରିବ। ଆଉ ପର୍ଟିକୁଲାରଲି ଆମେ ସାଧାରଣତଃ ଭଗବତ ଗୀତାକୁ ନିଶ୍ଚିତ ମାତ୍ରାରେ ଶ୍ରବଣ କରିବା ଦରକାର ଏବଂ ବୁଝିବା ଦରକାର। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଏଇଠି ରହିଥିବା। ହରେ କୃଷ୍ଣ।